ଏକୁଟିଆ ଆସିକି ତ ଏ ଜଙ୍ଗଲ ଭିତରେ ମାନେ ଝରଣା ତଳୁ ପାଣି ନେଇ ହେବ ନାହିଁ, ତେଣୁକରି ଆମେ ସବୁ ଭିଡ଼ ହେଇକିରି ଆସୁ।
ବହୁତ ପାହାଡ଼ ଚଢ଼ିକି ଯିବାକୁ ପଡ଼େ।
ଗାଁ ଗହଳିରେ ପାଣି ସୁବିଧା କିମ୍ବା ଆମର ଛୁଆମାନଙ୍କୁ ସ୍କୁଲ ପାଠ ପଢ଼ିବା ପାଇଁ ଲାଇନ୍ ଟିକେ ଅନ୍ଧକାର ହେଇ ରହିଛୁ ଏଇ ଜାଗାରେ।
100-150 ଘରରୁ ନିହାତି ବି 140 ଘର ଭିତରେ ବି ସମସ୍ତେ ମୂର୍ଖ।
ଏବେ ବି ଶୀତ ଯାଇନି, ଏବେ ବି ଲୋକମାନେ ସେକି ହଉଛନ୍ତି।
ଦୁରିଆ ଯାଉଛୁ, ସେଇ ପାଟମୁଣ୍ଡା କୁଇଡ଼ା ସିଆଡ଼େ କାମ କରୁଛୁ।
ସେ ତ ବହୁତ ଦୂର।
ହଁ, ଚାଲିକିନା ଯାଉଛୁ।
ଏ ଗାଁରେ କ'ଣ ଏମାନଙ୍କ ପାଇଁ କାମ ମିଳିବନି? ଏମାନଙ୍କ ପାଇଁ କ'ଣ କିଛି ସୁବିଧା ନାହିଁ?
ଭିନ୍ନ ଏକ ସଂକଳ୍ପ, ନିଆରା ଏକ ଯାତ୍ରା। ପଥ ସବୁ ଅପସରନ୍ତି, ପଥ ପୁଣି ସ୍ୱାଗତ କରନ୍ତି। କେବେ ମୋଟର ଗାଡ଼ିର କ୍ଷିପ୍ରତା ଭିତରେ ତ ପୁଣି କେବେ ଥକିଲା ପାଦରେ। ଦିନ ଗଡ଼େ, ପଶ୍ଚିମ ଆକାଶେ ସୂର୍ଯ୍ୟ ବୁଡ଼େ। ଏସବୁ ଭିତରେ ଆମେ ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଏକ ନିପଟ ଗାଁରେ।
କଦମଡିହି ମୁଣ୍ଡିଆ ପାହାଡ଼ ଉପରେ ଗାଁଟିଏ, ଆଉ ଯେଉଁ ଗାଁରେ ଚାରିଆଡ଼େ ଅନ୍ଧାର ଆଉ କାଁ ଭାଁ ସୋଲାର ଲାଇଟ୍ ତଳେ ଗାଁର ଦୃଶ୍ୟପଟ ଅସ୍ପଷ୍ଟ। ୟାରି ଭିତରେ ଗାଁର ସୌନ୍ଦର୍ଯ୍ୟତାକୁ ମାପିବା, ଗାଁର ଲୋକଙ୍କ ସହ କଥା ହେବା, ତାଙ୍କ ଭଲ ମନ୍ଦ ସୁଖ ଦୁଃଖକୁ ପରଖିବା ଆଜିର ଏ ଅଧ୍ୟାୟ। ସେଇଥିପାଇଁ ତ ଆମର ଏଇ ଯାତ୍ରା ଗାଁରେ ରାତିଟିଏ। ଆଜ୍ଞା ନମସ୍କାର।
ଆଜ୍ଞା।
କ'ଣ ଏଇଠି ଗପସପ ଚାଲିଛି ନା କ'ଣ, ନା ଖାଲି ବସିଛନ୍ତି ମୁଁ ଏଇଠି?
ଗପୁଛୁ।
ମତେ ଟିକେ ଆପଣଙ୍କ ଗାଁ ବିଷୟରେ ଜାଣିବାର ଅଛି। ଗାଁରେ କେତେ ଲୋକ ଆପଣମାନେ, ଆପଣ କୋଉ ସମ୍ପ୍ରଦାୟର, ମତେ ଟିକେ କୁହନ୍ତୁ ତ।
ଆମେ ଆଜ୍ଞା ଗୋପାଳ ଲୋକ।
ଆଜ୍ଞା।
ଏଠି ମୁଣ୍ଡା ଗୋପାଳ ମିଶିକିରି 100-150 ଘର ପର୍ଯା ଅଛୁ। ମାନେ ଆମର ଏଠି ରୋଡ଼ ନାହିଁ, ରାସ୍ତା ନାହିଁ, ଇଏ ଲାଇନ୍ ନାହିଁ, ଛୁଆ ପିଲା ବହୁତ ଅନ୍ଧକାର ହେଇ ରହିଛୁ, ପାଠ ସାଠ ଟିକେ ହେଇପାରୁନାହିଁ ଏଇଟା। ଆଉ
କେତେ ଘର ଅଛନ୍ତି କହିଲେ ଆପଣ?
ଏଠି ମୁଣ୍ଡା ଗଉଡ଼ ମିଶିକିରି 150-200 ଘର ଅଛୁ।
150-200 ଘର ଅଛନ୍ତି?
ଅଛୁ।
ତାପରେ ବି ଏତେ ସମସ୍ୟା?
ନାଇଁ।
ଆପଣମାନେ କ'ଣ ଭୋଟ ଦିଅନ୍ତିନି?
ଦେଉଛୁ।
ଆପଣଙ୍କର ଏଇଟା ରାଜସ୍ୱ ଗାଁ ତ ନା କୋଉ ଗାଁ?
ଏଇଟା।
ଖଜଣା ଦଉଛନ୍ତି ଆପଣ?
ହଁ, ଦେଉଛୁ।
ଖଜଣା ଦଉଛନ୍ତି?
ହଁ, ଦେଉଛୁ ଆଜ୍ଞା।
ନେତା ମନ୍ତ୍ରୀ ମାନେ ଯେତେବେଳେ ଭୋଟ ସମୟ ଆସେ, ଆପଣଙ୍କ ପାଖକୁ ନିଶ୍ଚୟ ଆସୁଥିବେ?
ଆଜ୍ଞା, ଆସୁଛନ୍।
ଆସିଲା ବେଳେ କ'ଣ କୁହନ୍ତି? ଯଦି ଆପଣ ଏତେ ସବୁ ସୁବିଧା ସେମାନଙ୍କ ପାଇଁ କରୁଛନ୍ତି, ତାହେଲେ ସେମାନେ ଆପଣଙ୍କ ପାଇଁ କାହିଁ ସୁବିଧା କରିପାରୁନାହାନ୍ତି?
ଆମେ କହୁଛୁ ଯେ ଆମର ରୋଡ଼ ରାସ୍ତା କିମ୍ବା ଗାଁ ଗହଳିରେ ପାଣି ସୁବିଧା କିମ୍ବା ଆମର ଛୁଆମାନଙ୍କୁ ସ୍କୁଲ ପାଠ ପଢ଼ିବା ପାଇଁ ଲାଇନ୍ ଟିକେ ଅନ୍ଧକାର ହେଇ ରହିଛୁ ଏଇ ଜାଗାରେ ବୋଲି କହିଲା ବେଳେ ସେମାନେ ଆମେ ସବୁ କରିଦେବୁ, ମାନେ ତମେ ଭୋଟ ଆମକୁ ଦିଅ ଇଏ କହିବେ। ଆମେ ଭୋଟ ଦେଲା ପରେ ଆଉ କେହି ନାହିଁ, ଆସିବେ ବି ନାହିଁ, ଆମର ନେତା ନା ମନ୍ତ୍ରୀ ନା କେହି ଆସିବେ।
ମତେ କୁହନ୍ତୁ, ଦିନଟା ତ କଷ୍ଟମଷ୍ଟେ ଚଳି ଯାଉଥିବେ ଆପଣ, କିଛି ବି ଅସୁବିଧା ହେଲେ ଦିନରେ ସମସ୍ୟା ବିଶେଷ ଆସୁନଥିବ ମୁଁ ଭାବୁଛି, କିନ୍ତୁ ରାତି ହେଲେ ଅନେକ ଗୁଡ଼ିଏ ସମସ୍ୟା, କାହିଁକି ନା ପିଲା ଛୁଆ ଧରିକି ଆପଣମାନେ ଅଛନ୍ତି।
ହଏ।
ଯେତେବେଳେ ଅନ୍ଧାରରେ ଆପଣମାନେ ରହିବେ ସମସ୍ୟା ଆସିବ। କ'ଣ ସବୁ ସମସ୍ୟା ଆପଣ ଦେଖନ୍ତି, କ'ଣ ସବୁ ଅନୁଭବ କରନ୍ତି ସମସ୍ୟାକୁ?
ଏଠି ସେଇ ହାତୀ ଫାତି ଯାହା ଆସିଲେ ସେଇ ଛୋଟିଆ ଟର୍ଚ ଫର୍ଚ ଧରିକିରି ଟିକେ ଯାହା ବାହାରିବୁ ନା ଯେଠି ହାତୀ ଆସିବେ, ଏଠି ସବୁ ଜିନିଷ ଆସିକିରି ଆମକୁ ଯାହା କ୍ଷତି ଟିକେ କରିଛୁ, ମକା ମାଣ୍ଡିଆ ଟିକେ କରୁଛୁ କିମ୍ବା ଆଜି ସୋରିଷ ଟିକେ, ସେପରି ହାତୀ ଆସିବେ, ସବୁ ଖାଇଦେବେ ସେମାନେ।
ହାତୀ ଆସୁଛନ୍ତି?
ହୋ ହାଲ୍ଲା କରିମୁ। ଏଠି ଆଉ କିଛି ଆଲୁଅ ଲାଇନ୍ ନା କୌଣସି ଆଉ।
ହାତୀ ଆସୁଛନ୍ତି?
ହଁ, ଆସୁଛନ୍ତି ଆଜ୍ଞା।
ଫସଲ ନଷ୍ଟ କରିଦଉଛନ୍ତି?
ହଁ, ନଷ୍ଟ କରନ୍ତି।
ଚଳିବା ହେଇଯାଏ?
ନାଇଁ ହେଇତେ ଆଜ୍ଞା, ଭୂତି ମୂଲ ଫେରେ ଯାଇକରି ମୂଲ ମଜୁରୀ କରିକିରି ଯେ ଯୁଆଡ଼େ ଚଳୁଛୁ ଆଉ।
ଇଏ ମଉସାଙ୍କ କଥା ଶୁଣିଲେ ତ, ଆସୁ ଆସୁ ଯେତେବେଳେ ନଜର ପଡ଼ିଲା ମଉସାମାନେ ବସିଛନ୍ତି, ଖୁସି ହେଇକି ତାଙ୍କ ପାଖକୁ ଆସିଲି ଦିପଦ କଥା ହେବା ପାଇଁ, ଗାଁ ବିଷୟରେ ଜାଣିବା ପାଇଁ। କିନ୍ତୁ ମଉସା ଆରମ୍ଭରୁ ହିଁ କହିଗଲେ ତାଙ୍କର ସମସ୍ୟା କଥା। ଯଦି ଘର ଚଳେଇବାର ଅଛି, ପେଟ ପୋଷିବାର ଅଛି, ତେବେ ପ୍ରତିଦିନ 15ରୁ 20 କିଲୋମିଟର ଯିବାକୁ ପଡ଼ିବ, ସେପଟେ ବାହାରେ କାମ କରିବାକୁ ପଡ଼ିବ। ଆଉ ଯେଉଁମାନେ କାମ କରିପାରିବେନି ସେମାନଙ୍କ ପେଟ ଅପୋଷା ରହିବ, ଘର ଚଳିପାରିବ ନାହିଁ। କାହିଁକି ନା ଏଇ ଯେଉଁ ଜମି ଅଛି ଏଠି ବିଶେଷ ଚାଷ ହେଇପାରୁନି, କାହିଁକି ନା ଇଏ ହେଉଛି ପାହାଡ଼ିଆ ଜମି, ଆଉ ପାହାଡ଼ିଆ ଜମିରେ ଚାଷ ଏଇଠି ହେଇପାରୁନି, ଆଉ ଯାହା ବି ହେଉଛି ସେ ପୁଣି ସିଜନ୍ ୱାଇଜ୍। ମଉସା, ଆପଣମାନେ ଏତେ ସମସ୍ୟା ଭିତରେ ସରକାରଙ୍କୁ କ'ଣ ନିବେଦନ କରିବେ, କ'ଣ ଅପିଲ କରିବାକୁ ଚାହିଁବେ?
ସରକାରକୁ ଆମେ କହୁଛୁ ଆମର ରାସ୍ତା ଟିକେ ହେବା ପାଇଁ କିମ୍ବା ଛୁଆ ପିଲା ପାଠ ପଢ଼ିବା ପାଇଁ କୌଣସି ବସ୍ କିମ୍ବା ଗାଡ଼ି ଖଣ୍ଡେ ସୁବିଧା କରିଦେବେ ରାସ୍ତା ହେଲା ପରେ, ଏଇଟା ଆମେ କହୁଛୁ ସରକାରକୁ ଆଉ।
ତାହେଲେ ଆପଣ ଚାହୁଁଛନ୍ତି ଗୋଟେ ବସ୍ ହଉ ବା କିଛି ଯିବା ଆସିବାର ସୁବିଧା ହଉ, ରାସ୍ତା ଖଣ୍ଡେ ହଉ, ଏଇଆ ନା?
ହଁ ଆଜ୍ଞା, ହଁ, ସେତିକି ଆଜ୍ଞା।
ଆପଣମାନେ ଭଲ ଅଛନ୍ତି ତ? ଆପଣଙ୍କର ଏଇଠି କ'ଣ ଭଲ ମନ୍ଦ କହିଲେ ଟିକେ।
ଭଲ ମନ୍ଦ କହିଲେ ଦିଦି, ଟିକେ ରାସ୍ତା ଖରାପ ଅଛି ଆଉ ଗାଁରେ ଟିକେ ଅସୁବିଧା, ଆଉ କିଛି ପାଣି ପୁଣା ସୁବିଧା ନାହିଁ।
ପାଣି ପୁଣା ବି ଅସୁବିଧା ଆଣିବାର ବି।
ମୁଁ କଦମଡିହ ଗାଁର ଏକ ସୁନ୍ଦର ଅଗଣାରେ ଅଛି, ଆଉ ଯୋଉ ଅଗଣାରେ ମୋ ସହିତ ଅଛନ୍ତି କିଛି ମା ମାନେ। ମା ମାନଙ୍କ ସହିତ ତ କଥା ହେବି, କିନ୍ତୁ ପ୍ରଥମେ ମା ଆପଣ କୁହନ୍ତୁ ଆଜି କ'ଣ ଖାଇଛନ୍ତି?
ଆଜି ଭାତ ଖାଇଛୁ
ଭାତ ଆଉ କ'ଣ ନା ଖାଲି ଭାତ ଖାଇଛନ୍ତି?
ଆଉ ଶାଗ।
ଶାଗ?
ହଁ, ସେ ସୋରିଷ ଶାଗ ଉଠିଛି।
କୋଉ ଶାଗ? ସଜନା ଶାଗ? ସୋରିଷ ତ କେବେଠୁ ଅମଳ ସରିଲାଣି, ଆଉ ଶାଗ କ'ଣ ପୁଣି?
ନାଇଁ, ଏ ମଝିକା ଝଡ଼ିଥିଲା ବେଳେ ସେଇଗା ଉଠିଛି, ଆଉ ବର୍ଷା ଦେଲା ବେଳେ।
ମାନେ ଯୋଉଟା ଝଡ଼ିକି ପଡିଥିଲା ସେଇଟା ଏବେ ହେଇଛି ଗଛ?
ହଁ। ହଁ, ହେଇଛି। ହଁ, ବର୍ଷା ଦେଲା ବେଳେ ଉଠିଛି।
ଆପଣ ଚାଷ କରିବାକୁ ଚାହୁଁଛନ୍ତି?
ଚାଷ କରିବାକୁ ଚାହୁଁଛୁ ଯେ ଜାଗା ନାହିଁ ଆମର।
ନାଇଁ ଦିଦି, ନାଇଁ ଦିଦି, ହାଜରି ମାଜରି କାମ କରିକିନା ଆଡ଼ଜଷ୍ଟ କରିକିନା ଖାଉଛୁ।
ଆଜ୍ଞା,
ହାଜରି ମାଜରି କାମ କରିକିନା ଆଡ଼ଜଷ୍ଟ କରିକିନା ଖାଉଛୁ।
ଚାଷ ତ ଆପଣ ଚାହେଁ।
ଚାଲିକିନା ସେଇ ପାଟମୁଣ୍ଡା ଆଡ଼େ ସବୁ ହାଜରି କାମ କରିକିନା ସିଆଡ଼ୁ ଖାଇକିନା ଆମେ ଘରୁ ଟିଫିନ୍ ନେଇକିନା ଖାଉଛୁ। ନାହିଁ ଆମର ହାଜରି ମାଜରି କରୁଛୁ ଦିଦି, ସେଇ ଯେଉଁ ମିସ୍ତ୍ରୀ ମାନଙ୍କର ସାଙ୍ଗରେ ସେଇଟା କାମ।
କ'ଣ କାମ କରନ୍ତି? ଓ, ମିସ୍ତ୍ରୀ କାମ କରନ୍ତି, ଘର କାମ।
ହଁ, ଆମର ଗାଁରେ ତ କିଛି ସୁବିଧା ନାହିଁ, ଆମର କାମ ନାହିଁ, ଏଠି କିଛି ନାହିଁ।
କାମ ନାହିଁ।
ଆଉ ସେଇ ଦୁରିଆ ଯାଉଛୁ, ସେଇ ପାଟମୁଣ୍ଡା କୁଇଡ଼ା ସିଆଡ଼େ କାମ କରୁଛୁ ଆମର।
ସେ ତ ବହୁତ ଦୂର।
ହଁ, ଚାଲିକିନା ଯାଉଛୁ।
କେତେବେଳେ ବାହାରନ୍ତି ଘରୁ ଆଉ ଆସନ୍ତି କେତେବେଳେ?
ସକାଳୁ 6ଟା ବେଳେ ବାହାରୁଛୁ ଦିଦି।
6ଟା ବେଳେ ଆସୁଛନ୍ତି କେତେବେଳେ?
ହଁ,
5ଟା 6ଟାରେ
5ଟା 6ଟାରେ ରାତି।
ମାନେ ସନ୍ଧ୍ୟା ତ ହେଇଯାଉଛି।
ହଁ, ହେଇଯାଉଛି
ହେଇଯାଉଛି।
ଇଏ ତ ଭୟ ଲାଗୁନି ଆପଣମାନଙ୍କୁ ସନ୍ଧ୍ୟା ସମୟରେ ଆସିବାକୁ ଜଙ୍ଗଲ ଭିତରେ?
ଦିଦି। ହଁ, କ'ଣ କର୍ମୁ ଦିଦି, ଭୟ ଲାଗିଲେ ବି କ'ଣ କର୍ମୁ? ଆପଣ ଏମିତି କାମ କରିକିନା ଆଡ଼ଜଷ୍ଟ କରିକିନା ଖାଉଛୁ ଖଟିକିନା।
ଏ ଗାଁରେ ପୁରୁଷମାନେ ବି କାମ କରୁଛନ୍ତି, କିନ୍ତୁ ତାଙ୍କ ସହ ବି ମହିଳାମାନେ ବି ପ୍ରତିଦିନ କାମ କରିବା ପାଇଁ ବାହାରକୁ ଯାଉଛନ୍ତି। ଏ ଗାଁରେ କ'ଣ ଏମାନଙ୍କ ପାଇଁ କାମ ମିଳିବନି? ଏମାନଙ୍କ ପାଇଁ କ'ଣ କିଛି ସୁବିଧା ନାହିଁ? ଏମାନଙ୍କ ଜୀବନଧାରା କ'ଣ ବଦଳି ପାରିବନି? ମୋତେ ଆଉ ଗୋଟେ କଥା କୁହନ୍ତୁ, ଯଦି ରାତି ସମୟରେ କାହାର ଦେହ ଖରାପ ହୁଏ, ଏ ଯୋଉ ରାସ୍ତା, ଏଇ ଯୋଉ ଜଙ୍ଗଲ ଭିତରେ ଆପଣମାନେ ଯାଉଛନ୍ତି, କାହାର ଦେହ ଖରାପ ହେଲେ ତ ରାତିରେ ନେଇପାରୁନଥିବେ ନା, କେମିତି କ'ଣ କରନ୍ତି?
ଆଜ୍ଞା। ନାଇଁ ଦିଦି, ସେମିତି ନି ରହୁ। ଆମର ଗାଁରେ ରାସ୍ତା ବି ତ ଖରାପ ଅଛି, ଆଉ ହସ୍ପିଟାଲ ବି ଗାଡ଼ି ନାହିଁ, ଯିବା ପାଇଁ ଗାଡ଼ି ନାହିଁ।
ହୁଁ ହୁଁ
ଆଜ୍ଞା ଦିଦି, ସେମିତି କରୁଛୁ, କ'ଣ କର୍ମୁ? ଦେହ ଖରାପ ହେଲେ ବି ସେମିତି ଚାଲିକିନା ଯାଉଛୁ ଦିଦି।
ମାଉସୀ, ମାଉସୀ, ମୁଁ ଏଇଠି ବସିବି, ଆପଣଙ୍କ ସହିତ କଥା ହେବି, ବୁଝିଲେ? କାହିଁକି ମନ ମାରିକି ବସିଛନ୍ତି ଏମିତି?
ବସିଛି ତ।
କ'ଣ ହେଇଛି? ଦେହ ଖରାପ ଅଛି?
ଦେହ ବି ଖରାପ।
ଦେହ ଖରାପ କ'ଣ ହେଇଛି କହିଲେ? କାହିଁ ଏମିତି ମନ ଦୁଃଖରେ କଥା ହଉଛନ୍ତି? ମନ ଦୁଃଖ, ଖୁସି ନାହିଁ? ଆମେ ଆସିଛୁ ଆପଣଙ୍କ ଗାଁକୁ, ଆପଣ ଖୁସି ହଉନାହାନ୍ତି?
ଘର ବି ନାଇଁ ଆଉ କିଛି ନାଇଁ, କେନ୍ଟା ରହିବି ମୁଇଁ?
ଘର ନାହିଁ ଆପଣଙ୍କର?
ହଏ।
ଘରେ ସବୁ କିଏ କିଏ ଅଛନ୍ତି?
କିଏ ବି ନାଇଁ।
ଆପଣଙ୍କର କେହି ନାହାନ୍ତି?
କିଏ ବି ନାଇଁ।
ସରକାର କିଛି ସୁବିଧା ଦଉଛନ୍ତି ଆପଣଙ୍କୁ? ଭତ୍ତା ମିଳିଛି?
ହଇ।
ଆଉ କଣ ସବୁ ସୁବିଧା ଦଉଛି ସରକାର ତମକୁ?
ଚାଉଳ ବୁଇ ଦଉଛି, ଆଉ ଘର ଥିଲେ ସିନା, କେନ୍ଟେ ରହିବି ଆଉ ମୁଇଁ?
ଖୁସି ଲାଗିଲା, ମାଉସୀ ଭତ୍ତା ପାଉଛନ୍ତି, ଚାଉଳ ଗଣ୍ଡେ ପାଉଛନ୍ତି, କିନ୍ତୁ ମାଉସୀର ଦୁଃଖ ବି ଅଛି। ମାଉସୀର ଘର ଖଣ୍ଡେ ନାହିଁ। ଜୀବନ ଅଛି ମାନେ ତ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଘର ଦରକାର, ଯୋଉ ଘର ଖଣ୍ଡକ ମାଉସୀ ପାଖରେ ନାହିଁ। ଆଉ ମାଉସୀର ବି କେହି ସାହାରା ବୋଲି କେହି ନାହାନ୍ତି। ମାଉସୀ ବଞ୍ଚିଛି, ତା ଦୁଃଖର କଥା ଆମ ଆଗରେ ବଖାଣୁଛେ। ମାଉସୀ, ଆମେ ଚେଷ୍ଟା କରିବୁ ତମେ ଯୋଉ କଥା କହିଲ, ତୁମ ଘର କଥା, ସେଟା ସରକାରଙ୍କୁ ଜଣାଇବାକୁ।
ହୁଁ। ହୁଁ। ହଁ।
ଖାଲି ଆମେ ଖବର ପ୍ରସାରଣ କରିବୁନି, ବିଭାଗୀୟ ଅଧିକାରୀଙ୍କ ମାଧ୍ୟମରେ ଏ କଥାକୁ ସରକାରଙ୍କ ପାଖରେ ପହଞ୍ଚାଇବୁ ଏବଂ ସମସ୍ୟା ସମାଧାନର ବାଟ ମଧ୍ୟ ଖୋଜିବୁ। ସେଇଥିପାଇଁ ତ ଆମର ଏ ପ୍ରୟାସ ବା ଅଭିଯାନ ଗାଁରେ ରାତିଟିଏ। ଇଏ ହେଉଛି ସୁନା ନଈ। ଇତିହାସ ପୃଷ୍ଠାରେ ୟାର ନାଁ ନାହିଁ, କିନ୍ତୁ କଦମଡିହର ଗାଁର ଲୋକମାନଙ୍କ ପାଇଁ ଇଏ ହେଉଛି ଜୀବନ ରେଖା। ଅତି କମରେ ବର୍ଷର 6 ମାସ ଏ ଗାଁର ଗ୍ରାମବାସୀମାନେ ଏ ପାଣି ଉପରେ ନିର୍ଭର କରନ୍ତି। ପିଇବାଠୁ ନେଇ ଗାଧୋଇବା ପର୍ଯ୍ୟନ୍ତ ସବୁକିଛି ଇଏ ଉପରେ ହିଁ ନିର୍ଭର କରିବାକୁ ପଡ଼େ। ଆଉ ଏ ପାଣି ଜାଣନ୍ତି କୋଉଠି ଅଛି? ଏ ଗାଁର 1.5 କିଲୋମିଟର ତଳେ ହେଉଛି ଏ ପାଣି ବା ସୁନା ନଈ, ଯାହା ଉପରେ ଏ ଗ୍ରାମବାସୀମାନେ ନିର୍ଭର କରୁଛନ୍ତି ଏବଂ ଏଇଠୁ ହିଁ ତାଙ୍କର ଜୀବନ ବଞ୍ଚୁଛି। କଥା ହେବା ଭିତରେ ମୁଁ ଯେତେବେଳେ ଭାଉଜଙ୍କୁ ପାଣି ଗ୍ଲାସଟେ ମାଗିଲି, ସେ ମୋତେ ଏଇଠିକୁ ଆଣିଦେଲେ। ଆଉ ସାଙ୍ଗରେ ଆହୁରି ବି କିଛି ମହିଳାମାନେ ଆସିଲେ। କାହିଁ କହିଲେ ଏଇଠୁ ସେମାନେ ପାଣି ନିଅନ୍ତି ଆଉ କେମିତି ନିଅନ୍ତି ତାହା ଦେଖାଇବା ପାଇଁ। ତାଙ୍କ ସହିତ କଥା ହେବା ଆଉ ସେମାନେ କେମିତି ୟାକୁ ଅଙ୍ଗେ ନିଭାନ୍ତି ସେ ବାବଦରେ ଜାଣିବା।
ଇଏ ହେଉଛି ସୁନା ନଈ, ଗ୍ରାମ ହେଉଛି କଦମଡିହି।
ସୁନା ନଈ। ଆଜ୍ଞା।
ଆମେ ମା' ମାନେ ରାତି ହେଉ ଦିନ ହେଉ, ଜ୍ୱର ହେଉ, ଭଲ ହେଉ ମନ୍ଦ ହେଉ, ବର୍ଷକ 4-6 ମାସ ବର୍ଷା ଦିନେ ମାନେ ସୋଲାର ଫୋଲାର ଯାହା ଦେଇଛନ୍ତି ଆମର ସରକାର, ପାଣି ଫାଣି କିଛି ଉଠୁନି। ଏଇଠୁ ସବୁ ମା' ମାନେ ଆମେ ମହିଳାମାନେ ଏକୁଟିଆ ଆସିକି ତ ଏ ଜଙ୍ଗଲ ଭିତରେ ମାନେ ଝରଣା ତଳୁ ପାଣି ନେଇ ହେବ ନାହିଁ, ତେଣୁକରି ଆମେ ସବୁ ଭିଡ଼ ହେଇକିରି ଆସୁ।
ଯୋଉ ରାତିରେ ପାଣିଟା ନେଲା ବେଳକୁ ଇଏ ଜଙ୍ଗଲ ଜନ୍ତୁଙ୍କ ଭୟ ଥିବ, ଜଙ୍ଗଲ ଭିତରେ ଆସିବାକୁ ପଡୁଛି,
ହଁ। ହଁ, ଭାଲୁ, ବାଘ, ହାତୀ, ଏଇଟା ହେଉଛି ହାତୀ ଏରିଆ। ଆମେ ସମସ୍ତେ ମାନେ ଏକ ହେଇକିରି ଆସୁ। ଆଉ ହଁ, ଡର ଲାଗେ ବହୁତ।
ଡର ଲାଗେନି ଆପଣଙ୍କୁ କି ଏଇ ଅନ୍ଧାରରେ ଆସିବେ, ପାଣି ଦରକାର ପଡୁଥିବ, ପାଣି ନିହାତି ଦରକାର ଆମକୁ?
ପାଣି ହିଁ ତ ଜୀବନ, ପାଣି ନହେଲେ ଆଉ ଆମେ ବଞ୍ଚିପାରିବୁ କେଉଁଠୁ?
ଏମିତି କିଛି ଘଟଣା ହେଇଛି, ହାତୀ ବାହାରିଥିବେ, ଆପଣମାନେ ପାଣି ପାଇଁ ଆସିଥିବେ?
ହଁ, ହାତୀ ବାହାରିକିରି ସାର୍ ଆମ ଗାଁରେ ବି ହାତୀ, ଆମ ଗାଁରୁ ଲୋକ ବି ମାରିଛନ୍ତି।
ଇଏ ଯୋଉ ଅବସ୍ଥା, ଏଇଠୁ ପାଣି ଆପଣ ନଉଛନ୍ତି, ତଳକୁ ଆସିବାକୁ ପଡିବ 1.5 କିଲୋମିଟର ପାଖାପାଖି, ସେ ଭିତରେ ଡର ଲାଗେ କି ନାହିଁ?
ଆଜ୍ଞା।
ଭାଉଜ କହିଲେ କି ଡର ଲାଗେ।
ନିଶ୍ଚୟ ଡର ଲାଗେ, ବହୁତ ଡର ଲାଗେ, କାହିଁକି ନା ଗୋଟେ 1.5 କିଲୋମିଟର ତଳେ ପାହାଡ଼ ତଳେ ଏଇ ଝରଣାଟା। ଚାଲି ଚାଲି ଗଲାବେଳେ ବହୁତ ପାହାଡ଼ ବି ଅଛି, ଆପଣମାନେ ବି ଦେଖିବେ। ଆଉ ଯେତେବେଳେ ବର୍ଷା ସମୟରେ ଅଧିକା ଆମର ସୋଲାର ଗୁଡ଼ିକରେ ପାଣି ଉଠେ ନାହିଁ, ସେଇ ସମୟରେ ଆମମାନଙ୍କୁ ଅଧିକା ହଇରାଣ ମିଳେ, କାହିଁକିନା ସେ ସମୟରେ ଅଧିକା କୁହୁଡ଼ି ବି ଥାଏ ଆଉ ଅଧିକା ଭୟ ଲାଗେ। ସେ ସମୟରେ ହାତୀ ବି ଅଧିକା ବାହାରନ୍ତି ଏ ଏରିଆରେ।
କଷ୍ଟ ଭିତରେ କେବଳ ପାଣି ଟୋପେ ପାଇଁ ଏତେ ସଂଘର୍ଷ କରିବାକୁ ପଡୁଛି।
ଆଜ୍ଞା। ଆଜ୍ଞା।
ଆମେ ବାହା ହେବା ପୂର୍ବରୁ ଏ ପାଣି ସୁନା ଆଗେ ପୁରା ତାଙ୍କର ଗାଧୋଇଲା ବେଳେ ପଡ଼ିଥିଲା, ଆଉ ପାଇଲା ନାହିଁ। ତାପରେ ସେଥିଯୋଗୁରୁ ସେ ଆଗେ କହିଲେ ଯେ ତା ସୁନା ନଈ ନାଁ ଦେଲେ। କିନ୍ତୁ ହଁ, ତା ଆଗରୁ ବହୁତ ପୂର୍ବରୁ ଏଠୁ ପାଣି ନେଇକରି ଆମେ ଚଳାଚଳ କରୁଛୁ।
ମାନେ ଏଇଠି ଗୋଟେ ସୁନା ପଡିଥିଲା ଆଉ ଅଟୋମେଟିକ ଉଭେଇଗଲା। ହଁ,
ତ ଛୋଟିଆ ଛୁଆ ପିଲା ଏଥିରେ ଦରବାଜା ଲକ୍ କରିଦେଇକରି ଛୋଟିଆ ଛୁଆ ଶୋଇଥିବ, ସେ କାନ୍ଦି କାନ୍ଦି ଝଟକୁଥିବ, ଏଠୁ ପାଣି ନେଇକି ରୋଷେଇ କରିକିରି ଖାଇଲା ବେଳେ। ତାପରେ ଦିନେ ପାଣି ନଥିଲା ବେଳେ ମୁଁ କହିଲି ହଜବେଣ୍ଡକୁ, ଯିବା ଚାଲ ଟିକେ, ପାଣି ନାହିଁ ତ ଆଜି ବନ୍ଧୁ ଆସିଲେ ତ କେମିତି କରିବା। ମୁଁ କହିଲି ନା, ଆଗରୁ ତ କିସ କରୁଥିଲୁ, ଗଲୁ ନାହିଁ, ମୁଁ ଏବେ ରାତିରେ ମୁଁ ନେଇ ଛାଡ଼ିବି ତୋତେ, ସାପ ବାଘ ହାତୀ କେତେ କଥା ଏଇନା ତୋତେ ନେଇଯିବି। ତାପରେ ମୋତେ ଝଗଡ଼ା କଲେ ଯେ
ଆପଣମାନଙ୍କ ଭିତରେ ଝଗଡା ହଉଛି ପାଣି ପାଇଁ।
ହଁ, ହଜବେଣ୍ଡ ସହିତ ଝଗଡ଼ା ହେଇଛି। କପଡ଼ା ଲତା ତ ନିହାତି ଛୁଆମାନଙ୍କ ଧୋଇତେ ପଡ଼ିବ, ଝରଣା ଭିତରକୁ ଆସିକରି କିଲୋମିଟର ରାସ୍ତା।
ଏଇଠି ଛୁଆମାନଙ୍କ କପଡା ଧୁଆଯିବ, ଏଇଠୁ ପାଣି ନେବେ।
ହଁ, ଧୁଆଯିବ। ଏଠୁ ଧୋଇକିରି ଗୋଟେ ପାଣି ଧରିଲୁ,
ହଁ
ପାଣି ଧରିଲୁ, ତାପରେ କାଖେଇଲୁ, ଟିକେ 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 କରି ଗଲୁ, ତ ଡେରି ହେବ।
ହଁ, ମାନେ ଏମିତି ଗୋଟେ ମୁଣ୍ଡରେ ରଖିବେ, ଏମିତି କାଖରେ ଗୋଟେ ଦେବେ, ତାପରେ ଯାଇକି ଯିବେ।
ହଁ, ଗୋଟେ ହଁ ଦେବି। ଏବେ ବର୍ତ୍ତମାନ ଟିକେ ପାଣିଟା ହେଇଛି ବୋରିଂଟା, କିନ୍ତୁ ଟିକେ ସେଣ୍ଟ ହେଉଛି ଆଉ ଟିକେ କାଚଡ଼ା କାଚଡ଼ା ବାହାରୁଛି।
ମାନେ ଭଲ ପାଣି ବାହାରୁନି।
ହଁ।
ଏମାନଙ୍କୁ ପାଣି ପାଇଁ ଘରେ ଝଗଡା ହଉଛି, ଛୁଆ କାନ୍ଦୁଛି, ଏପଟେ ହାତୀ ଭୟ, ସବୁ ପ୍ରକାରର ସମସ୍ୟା ଭିତରେ ଏମାନେ ଜୀବନ ଜିଉଛନ୍ତି। ଟୋପେ ପାଣି ପିଇବା ପାଇଁ ଏମାନେ ନୀତି ଧାଉଁଛନ୍ତି ଏଇ ସୁନା ନଈ। ଭାଇ, କୁଆଡେ ବାହାରିଲେ ଏତେ ଦଳ ବଳ ନେଇକି ଏତେ ରାତିରେ?
ଆମେ ଶୁଣିବାକୁ ପାଇଲୁ ଯେ ଆପଣ ଆସୁଛନ୍ତି ଏ ଗାଁକୁ। ହେଲେ ନା, ଆମେ ଜାଣିବାକୁ ପାଇଲୁ ଯେ ଆମର ଦୁଃଖ ସମସ୍ୟାକୁ ନେଇ।
ହଁ, ଆମେ ତ ଆସିଲୁଣି, ସନ୍ଧ୍ୟାବେଳୁ ଆସିଲୁଣି। ଆପଣ ମାନେ ଆପଣ ଆପଣଙ୍କ ସମସ୍ୟା ଜଣାଇବା ପାଇଁ ଆମ ପାଖକୁ ଆସିଛନ୍ତି, ଆମକୁ ଖୋଜୁଥିଲେ, ଯାହା ଭାଗ୍ୟକୁ ଆମେ ମିଳିଗଲୁ।
ଆଜ୍ଞା, ଆଜ୍ଞା। ଆଜ୍ଞା। ଆଜ୍ଞା।
କଣ ଅସୁବିଧା ଆପଣ ମାନଙ୍କର?
ଆମର ଗାଁରେ ରାସ୍ତା ନାହିଁ ଆଜ୍ଞା। ତାପରେ ଦୁଇରେ ରହିଲା ଆମର ଇଲେକ୍ଟ୍ରିକ୍ ନୁହେଁ। ତାପରେ 3 ନମ୍ବରରେ ଯେଉଁ ଆମର ସୋଲାର ଦିଆଯାଇଛି, ସେଥିରେ କିଛି ଭଲ ପାଣି ବାହାରୁନି, ଆମେ ନାଳରୁ ଆଣିତେ ପାଉଛୁ।
ମାନେ ଆପଣ ଆରମ୍ଭ କଲେ କେବଳ ସମସ୍ୟା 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 କହିଗଲେ, ପୁରା 1 2 3 କରିକି ଆପଣଙ୍କ ସମସ୍ୟା କହିଲେ।
ଆଜ୍ଞା। ଆଜ୍ଞା।
ଆପଣମାନେ କରନ୍ତି କଣ? ଆପଣଙ୍କ ଗାଁରେ ଆପଣ ଯୁବକ ମାନେ, ଆପଣମାନେ ଚାହିଁଲେ ବହୁତ କିଛି କରିପାରିବେ।
ଆଜ୍ଞା।
ଆପଣମାନେ କରନ୍ତି କଣ କହିଲେ?
ଆମେ ଆଜ୍ଞା ଲେବର କିଛି କାମ କରୁ, କିଛି NREGS କାମରେ ବି ଆମେ ଉପକୃତ ହଉ। ତାପରେ କିଛି ଆମେ ଗଛର ପତ୍ର, କାଠି ସବୁ ବିକିକିରି ଆମେ କିଛି ଟଙ୍କା ରୋଜଗାର କରୁ।
ଆପଣଙ୍କ ଗାଁରେ କିଏ ଅଧିକ ପାଠ ପଢିଛନ୍ତି ନା ପଢିନାହାନ୍ତି?
ପଢ଼ିଛନ୍ତି ଯେ କ'ଣ ହେବ ମ୍ୟାଡ଼ାମ୍, ଏଠୁ ତ 20 କିଲୋମିଟର 30 କିଲୋମିଟର ଦୂର ଯାଇକରି ଆମର ସ୍କୁଲ ରହୁଛି, ଯେ ସ୍କୁଲରେ ବି ପୁଣି ଆମର ଭଲ ପଢ଼ା ହେଉନି।
ହଁ।
ତାପରେ ମାଷ୍ଟର କମ୍ ଅଛନ୍ତି, ଆମର 8 କ୍ଲାସ୍ ପର୍ଯ୍ୟନ୍ତ ଅଛନ୍ତି ନା 2ଟି ମାଷ୍ଟର ଅଛନ୍ତି ହେବ।
ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ 2 ଜଣ ସାର୍ ପଢଉଛନ୍ତି, ମାନେ ଆଉ କେହି ନାହାନ୍ତି?
ଆଜ୍ଞା। ନାଇଁ ମ୍ୟାଡ଼ାମ୍,
କେତେ ପିଲା ଏମିତି ଅଧା ପାଠୁଆରେ ରହୁଛନ୍ତି?
ଆମ 100-150 ଘରରୁ ନିହାତି ବି 140 ଘର ଭିତରେ ବି ସମସ୍ତେ ମୂର୍ଖ।
କଣ କହୁଛନ୍ତି, ମାନେ 140 ଘର ପିଲା ମୂର୍ଖ?
ମୂର୍ଖ।
ମାନେ ଆଉ 10ଟି ପରିବାରର ଲୋକ ପଢିଥିବେ ଯଦି ପଢିଥିବେ।
ପଢ଼ିଥିବେ, ନହେଲେ ବି କିଛି ସେମାନେ ବି ଏତେ ଇଂଲିଶରେ କିମ୍ବା ଓଡ଼ିଆରେ ବି ସେମାନେ ସାଇନ୍ ମାରୁନାହାନ୍ତି, ସବୁ ଟିପ।
ଆଶ୍ଚର୍ଯ୍ୟ ହେଲି ଏ କଥା ଶୁଣିକି। ଏଇଥିପାଇଁ ଆଶ୍ଚର୍ଯ୍ୟ ହେଲି, ଆମେ 2026 ମସିହାରେ ଅଛେ, ଯୋଉଠି ଆମେ ଶିକ୍ଷାକୁ ନେଇକି ବହୁତ କଥା କହୁଛେ, ବହୁତ ଆଗକୁ ଯିବା ପାଇଁ ଚିନ୍ତା କରୁଛେ, ସେଇଠି ଓଡ଼ିଶାର ଏମିତି ଗୋଟିଏ ଗାଁ କଦମଡିହ, ଯୋଉ ଗାଁରେ ଏବେ ବି 80%ରୁ ଅଧିକ ପିଲା ଟିପ ଚିହ୍ନ ଦେଉଛନ୍ତି। ଆଚ୍ଛା ଭାଇ, ଆପଣଙ୍କ ସହିତ ଟିକେ କଥା ହେବି। ଅନେକ ଗୁଡ଼ିଏ କଥା ଆଶ୍ଚର୍ଯ୍ୟ କଲା ଭଳିଆ ଅଛି ଆପଣଙ୍କ ଗାଁରେ, କିନ୍ତୁ ଖୁସିର କଥା ହେଉଛି ଏଠି ନେଟୱାର୍କ ଆସୁଛି।
ହୁଁ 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 ହୁଁ
ଆମେ ଯେତେବେଳେ ଏତେ ସମୟ ବୁଲିଲୁଣି ଗାଁରେ, ନେଟୱାର୍କ କିନ୍ତୁ ଆସୁଛି।
ହୁଁ। ନେଟୱାର୍କ କଥା କହିଲେ ମ୍ୟାଡ଼ାମ୍, କ'ଣ ହେଉଛି, ଇଏ ଟାଟା ଷ୍ଟିଲ୍ ମାଇନ୍ସ, ସେ ଖଣି ମାଇନ୍ସ ତାର ନିଜ ପର୍ସନାଲିଟି ମାଇନ୍ସ ଭିତରେ 3 ବର୍ଷ ହେଲା ତାର ମାଇନ୍ସ ଖୋଲା ହେଲା ଭିତରେ ସେ ନେଟୱାର୍କ ବସେଇଛି। ସେ ନେଟୱାର୍କଟି ଗାଁ ଗୁଡ଼ା ସବୁ କ୍ୟାପଚର୍ କରୁଛି। ତ ସେଇ ଏୟାରଟେଲ୍ ଟାୱାରଟି ଆସୁଛି।
ଆଚ୍ଛା।
ଏଠି ଟାୱାରର ବି ବହୁତ ପରିମାଣ ସମସ୍ୟା ରହିଛି, ବିଏସ୍ଏନ୍ଏଲ୍ ଟାୱାର ନାହିଁ।
ହୁଁ
ଏ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଏ ଟାୱାରଟା ବିଏସ୍ଏନ୍ଏଲ୍ ହେଇଛି 5G ବେଳକୁ ସବୁ ତ ଗରିବ ଶ୍ରେଣୀର ଲୋକ ଲେବର ମଜୁରିଆ କରିକି ଖଟି ଖାଇଲେ, ପଇସା ରୋଜଗାର କଲେ, ଖଟି ଖାଇକିରି ଆଣିକି ପଉଛନ୍ତି।
ହୁଁ
ମୋବାଇଲ 5G mobile ଆଣିବେ କେଉଁଠି?
ହୁଁ
ଇଲେକ୍ଟ୍ରିକ୍ କହିଲେ ଦେଖନ୍ତୁ, କେଉଁଝର ସୁନ୍ଦରଗଡ଼ ଟଚ୍ ହେଇଛି, ବର୍ଡ଼ରଟା ରହିଲା ଏ କଦମଡି ଗାଁ।
ହୁଁ ହୁଁ ହୁଁ
ଏ ଭିତରୁ ମାତ୍ର 20 ମିଟର ଭିତରେ ଟାୱାର ଇଲେକ୍ଟ୍ରିକ୍ ଅଛି, କିନ୍ତୁ ଆମର କଦମଡି ଗାଁରେ ଟାୱାର ଇଲେକ୍ଟ୍ରିକ୍ ନାହିଁ।
20 ମିଟର ଭିତରେ ଇଲେକ୍ଟ୍ରିକ୍ ଅଛି।
କେଉଁଝର ଆଉ ସୁନ୍ଦରଗଡ଼ ହେଲା ଟଚ୍ ହେଲା, କିନ୍ତୁ ବର୍ଡ଼ରରୁ କେଉଁଝରରେ ହେଲା ଇଲେକ୍ଟ୍ରିକ୍, କିନ୍ତୁ ସୁନ୍ଦରଗଡ଼ରେ ନାହିଁ।
ହୁଁ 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 ସେ ଭାଇଙ୍କ ସହିତ କଥା ହେଲି, ଗୋଟେ ଆଶ୍ଚର୍ଯ୍ୟକର କଥା ଶୁଣିଲି କି ଏଠି ଟିପ ଚିହ୍ନ ଦେବାକୁ ପଡୁଛି। ଆଉ ଜଣେ ଭାଇଙ୍କ ସହିତ କଥା ହେଲି, ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଆରପଟେ କେଉଁଝର, ଏପଟେ ସୁନ୍ଦରଗଡ଼, 20 ମିଟର ଦୂରତା, ଆଉ ସେ ଭିତରେ ସେପଟେ କରେଣ୍ଟ ଅଛି ଆଉ ଏପଟେ ଅନ୍ଧାରରେ ଏବେ ବି ଜୀବନ ବିତୁଛି। ଭାବନ୍ତୁ ଏ ଗାଁର ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି, କେମିତି ଜୀବନ ବିତାଉଛନ୍ତି, କେମିତି ସଂଘର୍ଷ କରୁଛନ୍ତି ପ୍ରତିଦିନ। ଫଗୁଣ ଯାଇ ଚୈତ୍ର ମାସ ଶେଷ ହେବାକୁ ବସିଲାଣି। ଭୁବନେଶ୍ୱରରେ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି, 37 ଡିଗ୍ରୀ ପାଖାପାଖି। ଦିନରେ ଗରମ ସାଙ୍ଗକୁ ଗୁଳୁଗୁଳି, ଆଉ ରାତିରେ ବି ପ୍ରବଳ ଗୁଳୁଗୁଳି। କିନ୍ତୁ ଏଠି ଏବେ ବି ଶୀତ ଯାଇନି, ଏବେ ବି ଲୋକମାନେ ସେକି ହେଉଛନ୍ତି। ଆଉ ଏମିତି ଗୋଟେ ପରିବେଶ ଖୋଜୁଥିଲି ଯୋଉଠି ଇଏ ଶୀତରୁ ବଞ୍ଚିପାରିବି ବା ସେକି ହେଇପାରିବି, ଆଉ ଟିକେ ଲୋକମାନଙ୍କ ସହିତ ଏ ଗାଁ ବିଷୟରେ କଥା ହେବି। ଆଉ ସେମିତିଆ ଗୋଟେ ମାହୋଲ ଯେତେବେଳେ ମିଳିଛି, ସେ ମାହୋଲକୁ କେମିତି ବି ହାତ ଛଡ଼ା କରିବେ। ଭାଇମାନଙ୍କ ସହିତ କଥା ହେବା, ମଉସାଙ୍କ ସହିତ କଥା ହେବା, ଜାଣିବା ତାଙ୍କ ଗାଁ ବାବଦରେ ଆହୁରି କିଛି। ଭାଇ, ଇଏ ଯୋଉ ନିଆଁ ସେକି ହଉଛନ୍ତି, ଏବେ ବି ଶୀତ ଏବେ ବି ଯାଇନି।
ହଁ,
ଏ ନିଆଁ କଥାରୁ ଗୋଟେ କଥା ମନେ ପଡୁଛି, ଯଦି ଏ ଗାଁରେ ନିଆଁକୁ ନେଇକି କିଛି ଘଟଣା ଘଟିଲା ବା କିଛି ଅଗ୍ନିକାଣ୍ଡ ଘଟିଲା, କାହା ଘରେ ନିଆଁ ଲାଗିଯାଉଛି ବା କିଛି ହଉଛି, ଦମକଳ ଗାଡ଼ି ଆସିପାରୁଛି ତ ଏଠିକି?
ଦମକଳ ଗାଡ଼ି ଆସିବା ତ ଆଜ୍ଞା ବହୁତ ଦୂରର କଥା, ମେଡ଼ିକାଲ ଗାଡ଼ି ଗୋଟେ ଆସିକି ଆମ ଗାଁରେ ପହଞ୍ଚି ପାରୁନି।
ମାନେ ଆମ୍ବୁଲାନ୍ସ ବି ଆସିପାରୁନି?
ନା।
ତାହେଲେ କେମିତି?
ତା ହସ୍ପିଟାଲ ଆମର ରହିଲା 10-15 କିଲୋମିଟର ଦୂରରେ ରହିଲା।
ହସ୍ପିଟାଲ କୋଉଠି କି ଆପଣଙ୍କର? ଆଚ୍ଛା, ମାନେ 15 କିଲୋମିଟର ଦୂରରେ।
ତ ହଁ,
ଜଣଙ୍କ ଦେହ ବହୁତ ସିରିୟସ୍ ଅଛି, ସେ ସିରିୟସ୍ ପେସେଣ୍ଟକୁ କେମିତି ବଞ୍ଚେଇବେ, କେମିତି ରଖିବେ, କେମିତି ହସ୍ପିଟାଲ ନେବେ?
ଫୋନ୍ ଫାନ୍ ଯୋଗାଯୋଗ କଲେ ବି ତ ଆମ ପାଖକୁ ଗାଡ଼ି ପହଞ୍ଚି ପାରିବନି।
ଆଚ୍ଛା,
ସେମିତି କଷ୍ଟ ଧରିକି ସେ ପେସେଣ୍ଟକୁ ଜଗି, ହଁ, ଜୀବନ ବି ଚାଲି ଯାଉଛି ସେମିତି, ଜୀବନ ବି ଚାଲି ଯାଉଛି ଆଜ୍ଞା।
ଜୀବନ ଚାଲି ଯାଉଥିବ, ସିରିୟସ୍ ପେସେଣ୍ଟ ଥିଲେ ଜୀବନ ଚାଲି ଯାଉଥିବ। ଜୀବନ ଚାଲି ଯାଉଛି, ଏମିତି ଘଟଣା ଘଟିଛି ପୂର୍ବରୁ?
ହଁ, ଘଟିଛି ବି। ସେଥିପାଇଁ ଆମେ ରାତି ଅଧରେ ବେଶୀ ଅଧିକା ଜ୍ୱର ହେଲେ ବି ଯେଉଁମାନେ ସକାଳ ପର୍ଯ୍ୟନ୍ତ ରହୁଛନ୍ତି ତ ରହୁଛନ୍ତି, ନହେଲେ ସେ ରୋଗରେ ନେଇ ଚାଲି ଯାଉଛନ୍ତି ଲୋକ ଗୁଡ଼ା।
ଟିକେ ମଉସାଙ୍କ ସହିତ ବି କଥା ହେବି। ମଉସା, ଆପଣ ସିଆଡ଼େ ମୁହଁ କରିକି ବସିଛନ୍ତି, ମୁଁ ଟିକେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି।
ହଁ,
ମତେ କୁହନ୍ତୁ, ସେ ଭାଇ ଯାହା କହିଲେ ସେଟା ଠିକ? ସେମିତି ଅସୁବିଧା ହଉଛି?
ଠିକ୍ ଠିକ୍, ସେଇଭଳିଆ ହେଉଛି, ହେଉଛି ବି ନାହିଁ, ସେଇଭଳି ହେଉଛି। ମେଡ଼ିକାଲ ଗଲେ ବି ନାହିଁ, ଗାଡ଼ି ପଠେଇଲେ ବି ନାହିଁ, ଗାଡ଼ି ମାଗୁ ଆଉ ଥରେ ଜିମାଇ।
ଯଦି କାହାର ଦେହ ଖରାପ ହେଲା ମଉସା, କହୁଛନ୍ତି ଜୀବନ ଚାଲି ଯାଉଛି,
ସେ ଲୋକମାନେ ମାରା ପଡ଼ିଯାଉଛନ୍ତି,
ମାରା ପଡୁଛନ୍ତି।
ମାରା ପଡ଼ିଯାଉଛନ୍ତି।
ଏ ଗାଁକୁ ନେତାମାନେ ଆସନ୍ତି କେବଳ ଭୋଟ ସମୟରେ, କିନ୍ତୁ ଏମାନଙ୍କର ଅସୁବିଧା ସମୟରେ ନା କିଏ ଆସନ୍ତି ନା କିଏ ଏମାନଙ୍କ ଦୁଃଖକୁ ବୁଝନ୍ତି। ଯଦି କିଏ ସାହାରା ହୁଏ, ସେ ହେଉଛନ୍ତି ସେ ନିଜେ। ସେ ନିଜେ ହିଁ ନିଜ ଦୁଃଖର ସାଥୀ, ସେ ନିଜେ ହିଁ ନିଜ ସୁଖର ସାଥୀ। ଏଠି ସୁବିଧା ସୁଯୋଗ କେବଳ ନାଁକୁ ମାତ୍ର। ଆଜି ଆସିଥିଲୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର କଦମଡିହି ଗାଁକୁ, ଯେଉଁ ଗାଁରେ ରାତିଟିଏ କାଟିଲୁ। ଏଇ ଗାଁର ଲୋକଙ୍କ ସହିତ କଥା ହେଲୁ ଆଉ ସମସ୍ୟା ସବୁକୁ ବେଶ ପାଖରୁ ପରଖିଲୁ। ଏଇଠି ଅଟକି ଯାଇନୁ, ଆସନ୍ତାକାଲି ସକାଳ ହେବା ମାତ୍ରେ ବିଭାଗୀୟ ଅଧିକାରୀଙ୍କ ସହିତ ଏ ଗାଁ ବାବଦରେ ଆଲୋଚନା କରିବୁ ଏବଂ ସମସ୍ୟା ସମାଧାନର ବାଟ ଖୋଜିବୁ। ସେଇଥିପାଇଁ ତ ଆମର ଏ ପ୍ରୟାସ ବା ଅଭିଯାନ ଗାଁରେ ରାତିଟିଏ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର କଦମଡିହି ଗାଁକୁ ଯାଇଥିଲୁ। ସେଠି ରାତିଟିଏ କାଟିବା ପରେ ଆଜି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପାଇଁ ବିଡିଓଙ୍କ ଅଫିସକୁ ଆସିଥିଲୁ, କିନ୍ତୁ ବିଡିଓ ବିଶେଷ କାର୍ଯ୍ୟ ବ୍ୟସ୍ତତା ହେତୁ ସରକାରୀ କାମରେ ବାହାରେ ଅଛନ୍ତି, ଯେଉଁଥିପାଇଁ ଆଜି ତାଙ୍କ ସହିତ ଆମର ଭେଟ ହୋଇପାରିନାହିଁ। ତଥାପି ଆମର ଏ ଚେଷ୍ଟା ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଏ ଗାଁରେ ମୌଳିକ ସୁବିଧା ପହଞ୍ଚିନି, ଲୋକମାନଙ୍କ ମୁହଁରେ ହସ ନ ଫୁଟିଛି। ସେଇଥିପାଇଁ ତ ଆମର ଏ ପ୍ରୟାସ ବା ଅଭିଯାନ ଗାଁରେ ରାତିଟିଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।